ଭଙ୍ଗାମୁଣ୍ଡା ଖେଳ ପଡ଼ିଆ ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ପଞ୍ଚାୟତ ଅନ୍ତର୍ଗତ ଭଙ୍ଗାମୁଣ୍ଡା ଗ୍ରାମରେ ଖେଳ ନିର୍ମାଣ ପାଇଁ ଆଜି ଦିନ ପୂର୍ବାହ୍ନରେ 10 ଘଟିକା 30 ମିନିଟ୍ ସମୟରେ ବୀର ମହାରାଜପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବକମାନେ। ସୂଚନା ଅନୁସାରେ, ଉକ୍ତ ଗ୍ରାମରେ ଯୁବକମାନେ ଖେଳିବା ପାଇଁ କୌଣସି ଖେଳ ପଡ଼ିଆ ନାହିଁ। ଫଳରେ ଗ୍ରାମରେ ଥିବା ପ୍ରାୟ 200 ଜଣ ଯୁବକ ଖେଳ କ୍ରୀଡ଼ାରୁ ବଞ୍ଚିତ ହେଉଛନ୍ତି। ଏନେଇ ଯୁବକମାନେ ବିଡ଼ିଓଙ୍କ ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ ହେଁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଉକ୍ତ ଗ୍ରାମର ପ୍ଲଟ୍ ନମ୍ବର 360 ଗୋଚର ଜମି ଥିଲେ ସୁଦ୍ଧା କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରିଛନ୍ତି। ଏଣୁ ଆଜି ଯୁବଗୋଷ୍ଠୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଚୈତନ୍ୟ ଭୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଖବର।